ଖତରନାକ ବାଲା କ୍ରାସ୍ ହେଇଛି ଗାଇଜ। ଓହୋ, 97 ଗ୍ରାମ। ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ଚମକି ଯିବେ। 5 ନମ୍ବର ଗିଅର, 5 ନମ୍ବର ଗିଅରରେ 113। 6 ନମ୍ବର ଗିଅର, 6 ନମ୍ବର ଗିଅରରେ 100। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ ଲିଷ୍ଟ ଷ୍ଟାର୍ଟ କରିବା। ଆମେ ତ ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ରେଡ଼ି ହେଇସାରିଲେଣି। ତ ବାଇକ୍ର ଲୁକ୍ ଚେକ୍ କର, ବାଇକ୍ ଆପଣ କେଉଁ ଟାଇପ୍ର ଦେଖାଯାଉଛି। ବଟ୍ ଆମ ବାଇକ୍ରେ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି। ଆମ ବାଇକ୍ର ଚେନ୍କୁ ଆମେ ଟୋଟାଲ୍ କ୍ଲିନ୍ କରିକି ନେଇ ଆସିଥିଲେ, ଦେନ୍ ୟାକୁ ଲ୍ୟୁବ୍ କରିନଥିଲେ। ତ ଏବେ ଯିବା, ଚେନ୍କୁ ଟିକେ ଲ୍ୟୁବ୍ କରିନେବା, କାରଣ ଲ୍ୟୁବ୍ ରହିଲେ ଚେନ୍ ବଢ଼ିଆ ସେ ରନ୍ କରିବ। ସୋ ଗାଇଜ, ଆମ ହାତରେ ଏବେ ମୋଟୁଲର ଚେନ୍ ଲ୍ୟୁବ୍ ପଳେଇ ଆସିଲାଣି। ଇଏ ମାତ୍ର 97 ଗ୍ରାମ, 100 ଗ୍ରାମ ବି ନୁହେଁ, 97 ଗ୍ରାମ। ୟାର ପ୍ରାଇସ୍ ଶୁଣିଲେ ଆପଣମାନେ ଚମକି ଯିବେ। ବଟ୍ ଆପଣମାନଙ୍କୁ ମୁଁ ଆଜି ୟାର ପ୍ରାଇସ୍ କହୁନି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ ୟାର ପ୍ରାଇସ୍ କେତେ ନେଇଥିବ। ମାତ୍ର 97 ଗ୍ରାମକୁ କେତେ ଭଳିଆ ପ୍ରାଇସ୍ ହେଇଥିବ, ଆପଣମାନେ କାଲକୁଲେସନ୍ କରିକି ଲଗାନ୍ତୁ। ଦେନ୍ ଏବେ ଯିବା, ଆମ ବାଇକ୍ର ଚେନ୍କୁ ଟିକେ ଲ୍ୟୁବ୍ କରିନେବା। Let's go guys. ଆମ ପାଖରେ ଯେହେତୁ ପ୍ୟାଡକ୍ ଷ୍ଟାଣ୍ଡ ନାହିଁ, ତ ଏମିତି ନର୍ମାଲି ଗୋଡ଼େଇ ଗୋଡ଼େଇ ଆମେ କରିନେବା। ତ ହାଲକାରେ ଏପଟୁ ଟିକେ ମାରିନେବା।
A few moments later.
Show guys, ଏବେ ଆମର କୁନି କୁନି ଛୋଟ ପିଲାମାନଙ୍କ ସହିତ ଦେଖା ହେଇଯାଇଥିଲା, ସେମାନେ ବହୁତ ଖୁସି ହେଇଗଲେ। ଓହୋ, ସିଟ୍ ସିଟ୍ ଗାଇଜ। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଭାଇ, ଟୋଟାଲ ଏତେ ବଡ଼ ଗାଡ଼ିର ଟାୟାର ନାହିଁ, ଟୋଟାଲ ଅଲମୋଷ୍ଟ ରିମ୍ରେ ଗଡ଼ୁଛି, ଟୋଟାଲ ରୋଡ ଜାମ୍। ସେଥିପାଇଁ ମୁଁ ଦେଖିଲି କି ଦୂରରୁ କ'ଣ ଗୋଟେ ହେଇଛି, ବଟ ଟୋଟାଲ ଟାୟାର ଖତମ ହେଇଯାଇଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଆସିଲି, ମୋତେ ଲାଗିଲା ଦୁଇଟା ଗାଡ଼ି ଏକା ସହିତ କ'ଣ ପାଇଁ ଠିଆ ହେଇଛି, ବଟ ଦେଖିଲା ବେଳକୁ ଟୋଟାଲ ଟାୟାର ତାର ଖତମ ହେଇଯାଇଛି। ତ ଘରଠୁ ଟିକେ ବାହାରେ ଏଇଭଳିଆ ଇନସିଡେଣ୍ଟ ହେଇଛି। ଆପଣମାନେ ତ ଦେଖିପାରୁଥିବେ ଆମ ଭିଲେଜର ରୋଡ। ଏବେ ରୋଡ ଆମର ଅଲମୋଷ୍ଟ ଠିକ ଠାକ ହେଇ ଆସିଲାଣି। ସୋ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ହାଇୱେରେ। ଆମ ହାଇୱେରେ ଆମ ବାଇକ୍ର ପାୱାର ଚେକ୍ କରନ୍ତୁ ଭାଇ। 4 ନମ୍ବର ଗିଅରରେ କେତେବେଳେ 60 କ୍ରସ୍ କରି ଯାଉଛି, ଆମେ ଟୋଟାଲ କାଲକୁଲେସନ ବାହାରେ। ତ ଏବେ 5 ନମ୍ବର ଗିଅର, 5 ନମ୍ବର ଗିଅରରେ 113। 6 ନମ୍ବର ଗିଅର, 6 ନମ୍ବର ଗିଅରରେ 124। ଓ ଭାଇ ସାହାବ, ଭାଇ, ଛାତିର ବଟନ ଉଖାଡ଼ି ହେଇଗଲା। ଗାଇଜ, ଆମେ ଜଷ୍ଟ ଏବେ ଟିକେ ସ୍ପିଡ ଯାଇଛନ୍ତି, ଆମ ସାର୍ଟର ବଟନ ଉପାଡ଼ି ହେଇଗଲା, ମାନେ ଟୋଟାଲ ବଟନ ଖୋଲିଗଲା ଭିତରୁ। ଆମ ସାର୍ଟର ବଟନ ଯେହେତୁ ଖୋଲିଗଲା, ତ ଆମକୁ ସ୍ଲୋ କରିବାକୁ ପଡ଼ିଲା। ମାନେ ଜଷ୍ଟ 130 ଆମେ ଛୁଇଁବା ଉପରେ ଥିଲେ, ଆମ ସାର୍ଟର ବଟନ ଖୋଲିଗଲା ଦି ଚାରିଟା ଉପର ସାଇଡରୁ। ଏଥିରୁ ଆପଣମାନେ କାଲକୁଲେସନ କରନ୍ତୁ ଯେ ଆମ ବାଇକର ପାୱାର କୋଉ ଟାଇପର। ଓ ସିଟ୍ ଗାଇଜ, ଟିକେ ପୂର୍ବରୁ ଆମେ ଦେଖିଲେ କି ଗୋଟେ ବଡ଼ ଗାଡ଼ିର ଟାୟାର ପୁରା ଅଲମୋଷ୍ଟ ବ୍ଲାଷ୍ଟ ହେଇଯାଇଥିଲା। ଦେନ୍ ରୋଡରେ ଆଉ ଗୋଟେ ସିଚୁଏସନ ଦେଖି ନିଅନ୍ତୁ, ଗୋଟେ ସାଇଡର ଟାୟାର ହିଁ ନାହିଁ। ଭାଇ, ଡ୍ରାଇଭର ପୁରା ମନ ଦୁଃଖରେ। ଡ୍ରାଇଭର ମାନଙ୍କର ଜୀବନ ଏତେ ଇଜି ନୁହେଁ। ଦେଖିପାରୁଥିବେ, ରୋଡରେ କୋଉଠି କିଛି ବି ହେଇପାରେ। ତ ସେମାନେ ତାଙ୍କ ଫ୍ୟାମିଲି ଚଳେଇବା ପାଇଁ ଏତେ ସବୁ କରିବାକୁ ପଡୁଛି। ଏଇ ଟାଇପର ସିଚୁଏସନରେ ସେମାନେ ଗତି କରୁଛନ୍ତି।
ମନ୍ଦିର ପ୍ରତିଷ୍ଠା ପାଇଁ ସାହାଯ୍ୟ।
ସାହାଯ୍ୟ ଦବା, ବୁଲେଇବା ବୁଲେଇବା। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ, ତାଙ୍କର କ'ଣ ଗୋଟେ ଛୋଟ ମନ୍ଦିର ଗୋଟେ ପ୍ରତିଷ୍ଠା କରିବେ। ତ ସେମାନେ ହାଲକା ଫୁଲକା ଟିକେ ଟିକେ ଡୋନେସନ ନେଇକି ତାଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଟିକେ ବି ହେଲ୍ପ କରିଦେବା। ବଟ୍ ମୁଁ ତାଙ୍କୁ କହିଲି କି ସେପଟୁ ଆସିଲା ବେଳକୁ ମୁଁ ତୁମକୁ ଦେବି, ମୋ ଦ୍ୱାରା ଯାହା ବି ସମ୍ଭବ। ତ ଆମକୁ କହିଲେ, ଭାଇ, ଆମକୁ ଟିକେ ବାଇକ୍ରେ ବୁଲେଇବ। ମୁଁ କହିଲି, ଓକେ, ରେଡ଼ି, ଆମେ ତୁମକୁ ବୁଲେଇ ଦେବୁ। ତ ଏବେ ଯିବା। କାଲି ଯେହେତୁ ଆମର ରିପବ୍ଲିକ ଡେ, ତ ରିପବ୍ଲିକ ଡେରେ ଆମର କେଉଁ ଟାଇପ୍ର ମଜା ହୁଏ ଆପଣମାନେ ଜାଣିଛନ୍ତି। ବଟ୍ ଏ ରିପବ୍ଲିକ ଡେ ବହୁତ ସାରା ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। କାଲି ଆପଣମାନେ ଜାଣିପାରିବେ ଯେ ଆମର ସ୍ପେଶାଲ କ'ଣ। କାଲି ତ ପୁରା ଖତରନାକ ବ୍ଲଗ ଆସିବାର ଅଛି, କାରଣ ନା ଆମର ବହୁତ ଖତରନାକ ବାଲା ରାଇଡ୍ ଗୋଟେ ଅଛି କାଲି ଅନୁଗୁଳରେ। ତ କ'ଣ କ'ଣ ବାଇକ୍ ଆସୁଛି, କ'ଣ ବାଇକ୍ ଆସୁନି, କେତେ ସାରା ଏନ୍ଜୟମେଣ୍ଟ ହେଉଛି, ଆମେ କେମିତି କାଲି ସେଲିବ୍ରେସନ୍ କରିବୁ, ସେଇଟା ଆପଣମାନେ କାଲି ଜାଣିପାରିବେ। ଆମେ ତ ସବୁ ରେଡ଼ି ଅଛୁ, କାରଣ ଆପଣମାନଙ୍କୁ ସ୍ପେଶାଲ ଦେବା ପାଇଁ ମୁଁ ଏତେ ପର୍ଯ୍ୟନ୍ତ କିଛି ରିଭିଲ୍ କରିନି କି କ'ଣ ହବ, କ'ଣ ନାହିଁ, କେମିତି ସେଲିବ୍ରେସନ୍ କରାଯିବ। ତ ଟୋଟାଲ ସବୁ ସରପ୍ରାଇଜ ଆମର ଆପଣମାନଙ୍କ ପାଇଁ ଅଛି। ତ ଟୋଟାଲ ପ୍ୟାକେଜ ଗୋଟେ କହିବାକୁ ଗଲେ ଚଳେ।
ପୁରା ଫୁଲ୍ ଟୁର୍ ପ୍ୟାକେଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ କାଲି। କାରଣ ନା କାଲି ଆମର ଗୋଟେ ଖତରନାକ ରାଇଡ୍ ହେବ। କେତେ ସାରା ବାଇକ୍ ଆସିବ, କ'ଣ କ'ଣ ବାଇକ୍ ଆସିବ, ସେଇଟା ବି ଆପଣମାନଙ୍କ ପାଇଁ ସିକ୍ରେଟ୍ ଗୋଟେ ଅଛି। ତ ସରପ୍ରାଇଜ୍ କାଲି ଆପଣମାନେ ଜାଣିପାରିବେ। ତ ଆମେ ତ ମର୍ଣ୍ଣିଂରେ ଜାଗା ଉପରେ ପହଞ୍ଚିଯିବା। ସୋ ଗାଇଜ, ମୁଁ ଜଷ୍ଟ ଏ ଗୋଟେ ଜାଗାରେ ଅଟକିଥିଲି ଟିକେ ପାଣି ପିଇବା ପାଇଁ, ବଟ୍ ସେଇଠି ଆମର ଦୁଇ ଚାରି ଜଣ ଅଙ୍କଲ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ମୋତେ କହିଲେ କି ଭାଇ, ଗାଡ଼ିର ପ୍ରାଇସ୍ କେତେ? ଗାଡ଼ିଟା ବଢ଼ିଆ ହେଇଛି, ତମେ ତ ହେଲମେଟ୍ ପିନ୍ଧିଦେଲ, କହିବ କେମିତି? ମୁଁ କହିଲି କି ଭିତରେ ଆମର ମାଇକ୍ ଲାଗିଛି। ନିଅନ୍ତୁ। ସୋ ଗାଇଜ, ମୁଁ ଜଷ୍ଟ ଏପଟେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଥିଲି। ରୋଡ଼ରେ ଦେଖି ନିଅନ୍ତୁ କେଉଁ ଟାଇପ୍ର କ୍ରାସ୍ ହେଇଛି। ଫ୍ରଣ୍ଟ ସାଇଡ଼୍ ଆଉ ଟୋଟାଲ୍ କିଛି ନାହିଁ, ପୁରା ଖତରନାକ ବାଲା କ୍ରାସ୍ ହେଇଛି ଗାଇଜ। ଓହୋ।
କରନି କରନି ପ୍ରେମ ଜମା କରନି।